ମହାପୁଣ୍ୟ ମଦ୍ୟପାନ କରି ସୋଦା ସୋଦି କରି ଅରଜିବି କେତେ ମାନ।
ହ୍ୱିସ୍କି ଢୋକେ ମାରିଦେଲେ କେନ୍ତା କେନ୍ତା ଲାଗୁଛି, କେନ୍ତା ଲାଗୁଛି। ପାଣି ଟିକେ ମିଶା ମିଶା, ପାଣି ଟିକେ ମିଶା ମିଶା ହାଡ଼ ହଉଛି। ବ୍ରାଣ୍ଡି ଟିକେ ମାଇଲେ ନନି କେମନ କେମନ ଲାଗୁଛି, ଉଡୁଥିବୁ।
ପାଣି ଟିକେ ମିଶା ମିଶା, ପାଣି ଟିକେ ମିଶା ମିଶା ହାଡ଼ ହଉଛି।
ପୁରା ଝାମା କରିଦ।
କ୍ରାଇସିସ୍ ଟାଇମ୍ରେ ନା ଶଳା ଆମ ଏ ମଦୁଆ ଗୁଡ଼ାକ ଇକୋନୋମିକ୍ସଟାକୁ ବଞ୍ଚେଇକି ରଖିଦେଲେ। କି ଯୁଗରେ ଭାଇ, ଆଜିକାଲି ଯୁଗ ଖରାପ, କଣ କରିବୁ? ଏଇ ଦେଖୁନ, ଶଳା ମଦୁଆଟେ ଏଇଠି ପଡ଼ିଛି।
ଏ ଭଗବାନ, ଏଇ ଶଳା ମଦୁଆଟେ।
ବ୍ରାଣ୍ଡି ଟିକେ ମାଇଲେ ନନି କେମନ କେମନ ଲାଗୁଛି, ଉଡୁଥିବୁ।
ପାଣି ଟିକେ ମିଶା ମିଶା, ପାଣି ଟିକେ ମିଶା ମିଶା ହାଡ଼ ହଉଛି।
କେଡ଼େ ବେକାରିଆ ଲୋକଟା କିରେ, ଆଁ? ମତେ ମଦୁଆ କହୁଛି, ଆଁ? ମୁଁ ଗୋଟେ ଭଦ୍ରଲୋକ।
ଏ କଣ ଭଦ୍ର ନା ବାଳ? ତୁ ନିଜକୁ କଣ ଭାବୁଛୁ କି ତୁ?
ଭଦ୍ର ଲୋକ? ଏ ଶଳା ଘୋଡ଼ା ମଦୁଆ।
ମୁଁ କଣ ଡେଲି ମଦ ପିଏ? ଆଁ? ଆରେ ଡେଲି ମଦ ପିଇଲେ ମତେ ମଦୁଆ କହିବେନି? ମୁଁ ବା ଭଦ୍ରଲୋକ। ଆଁ? ମୁଁ ବାସ୍ ଏଇ ସୋମବାର ଟିକେ, ମଙ୍ଗଳବାର, ବୁଧବାର, ଗୁରୁ, ଶୁକ୍ର, ଶନିବାର, ରବିବାର ତ ଛୁଟି ଅଛି, ସେଦିନ ବି ଟିକେ ପିଇଦିଏ। ଆଉ ବାକି ଦିନ ମୁଁ ପିଏନି। ମୁଁ ଯଦି ଡେଲି ପିଇବି, ମତେ ମଦୁଆ କହିବେନି?
ଶଳା ଡହରାଟା 24 ଘଣ୍ଟା ବା ମଦରେ ବୁଡ଼ି ରହୁଛି, ଆଉ ନିଜକୁ କହୁଛି ଭଦ୍ର ବ୍ୟକ୍ତି, ମୁଁ ମଦ ପିଏ।
କହିଲା ନା ମଦ ମୁଁ ପିଏନି।
ହ୍ୱିସ୍କି ଢୋକେ ମାରିଦେଲେ କେନ୍ତା କେନ୍ତା ଲାଗୁଛି।
ମିଛ କାଇଁ କହୁଛୁ ରେ? ଆଁ? ଆରେ ମିଛ କାଇଁ କହୁଛୁ? ମତେ କଣ ବେଜିତ କରିବୁ ନା କଣ? ମୁଁ ଯଦି 24 ଘଣ୍ଟା ମଦ ପିଇବି ତାହେଲେ ମରିଯିବିନି? ମୋର ଏଇଟା କଣ ଗୋଟେ ଖରାପ ହେଇଯିବନି? ମୁଁ ଗୋଟେ ସକାଳୁ ଉଠିଲେ ଟିକେ ନିଟ୍ରେ ମାରିଦିଏ। ଦ୍ୱିପହରେ ଆମର ଲଞ୍ଚ ସରିଲା ପରେ ଗୋଟେ ହାଫ୍ଟେ ମାରିଦିଏ। ସନ୍ଧ୍ୟାବେଳେ ତ ସାଙ୍ଗମାନଙ୍କ ସହିତ ବସିକି ଚାଖଣା ସହିତ ଗୋଟେ ବିୟର ମାରିଦିଏ। ରାତିରେ ଗୋଟେ କ୍ୱାର୍ଟରଟେ ମାରିକି ଫ୍ଲାଟରେ।
ଶଳାର ଭାଷା ଠିକ ନାହିଁ, କେମିତି କହୁଛି ଦେଖ ଦେଖ ଦେଖ।
ମୋ ଭାଷା ବିଷୟରେ କିଏ କଣ କହିଦବ, ତାକୁ ଗାମୁଛା ବେକରେ ପକେଇକି ତାକୁ ଟାଣି ଆଣିବି। ଶଳା, ମୁଁ ମୋ ଭାଷାକୁ ବହୁତ ସମ୍ମାନ କରେ। ମୁଁ ତ କହୁଛି ଆପଣମାନେ ବି ସମ୍ମାନ କରନ୍ତୁ ମୋ ଭାଷାକୁ।
ମଦ ପିଉଛି ସିନା, ଭାଷାକୁ ସମ୍ମାନ କରୁଛି, ଭଦ୍ର ଲୋକଟା ଆଉ।
ଆରେ ମୁଁ ତ କହୁଛି ମୋ ଭାଷାକୁ ଥରେ ଅଫିସିଆଲ ଲାଙ୍ଗୁଏଜ କରିକି ଦେଖ। ଶଳା ଅଫିସରେ କାମ ନ କରୁଥିବା ଲୋକ ବି ମୋ ଭାଷା ଶୁଣିକି କାମ କରିବ।
ଶଳା ମଦୁଆ, ଆରେ ଆମ ଭାଷା ତ ଅଲରେଡି ଅଫିସିଆଲ ଲାଙ୍ଗୁଏଜ ହେଇଯାଇଛି, ତୁ କୋଉ ଭାଷା ବିଷୟରେ କହୁଛୁ କି ରେ?
ମୋ ଭାଷା ଆମ ମଦୁଆ ଭାଇଙ୍କର ସ୍ପେଶାଲ ଭାଷା, ଅଭଦ୍ର ଭାଷା। ଆରେ ଶୁଣିକି ଯା ରେ, ଟିକେ ଶୁଣିକି ଯା ରେ। ଆରେ ଶଳା ମା ଭଉଣୀଠୁ ଆରମ୍ଭ କରିକି ଶାଶୁ ଖୁଡ଼ି ପର୍ଯ୍ୟନ୍ତ, ମଉସା ମାଉସୀ ବାପ ପୁଅଠୁ ଆରମ୍ଭ କରିକି ଶ୍ୱଶୁର ଖୁଡ଼ି ପର୍ଯ୍ୟନ୍ତ ସବୁ ଜାଣିଛି ରେ। ଆରେ ଶୁଣିବେ, ଶଳା ପଳେଇଲା, ପଳେଇଲା ଶଳା। ଭାବୁଛି ଗୋଟେ ଅନଲାଇନ କୋର୍ସ ପ୍ରୋଭାଇଡ କରିବି ପିଲାମାନଙ୍କୁ। ମା ଭଉଣୀ ଟିକେ ସୋଦାସୋଦି ଶିଖେଇକି ଦି ପଇସା ପାଇବେ। ୟୁଟ୍ୟୁବରେ ତ ଆଜିକାଲି ଗୋଟେ ଟ୍ରେଣ୍ଡିଂ ଚାଲିଛି, ମା ଭଉଣୀ ସୋଦାସୋଦି କରିକି ଭଲ ଇନକମ୍ ଶଳା କରୁଛନ୍ତି। ହାସଟ୍ୟାଗ କ୍ରିମିନତି ଶଳା ଭଲ ସମ୍ମାନ ପାଉଛି କରିବା। ଆଉ ବେକାରିଆ ଟୋକାଟାରେ, ବଜାର ଟୋକା, ମରିଯିବୁ ରେ, ଆରେ ମରିଯିବୁ ରେ।
ହଁ, ମୁଁ ମରିବାକୁ ଆସିଥିଲି।
ଆରେ ଏତେ ଛୋଟ ଛୁଆଟା ଗାଲ ଚିପି ଦେଲେ ଦୁଧ ବାହାରିବ? ଆରେ ଦୁଧ କାହିଁ ବାହାରିବ? ଗାଲ ଚିପିଲେ ଦରଜ ହବ। ତୋର ଏମିତି କି ପରିସ୍ଥିତି ଆସିଲା କିରେ? ମରିବୁ? ଆରେ କହୁନୁ, ଆରେ କହୁନୁ, ଅନେଇଛୁ କଣ? ତୋତେ ବାଡ଼ଉଛି କିରେ? ବାତ୍ୟାକୁ ଯିବା କିରେ? ମତେ ଏତେ ନମ୍ର ମତେ ଯୋଉଠି କହୁ ସେଠି ବାତ୍ୟା କିଏ ଦେଇଛି?
କଣ ଏ ଚାହା ମିଳିବନି ବୋଧେ? ଚାହା ବନଉଛନ୍ତି ନା ଗୋଟେ କୋରୋନାର ଭ୍ୟାକ୍ସିନ ବନଉଛନ୍ତି କେଜାଣି?
ନଉଛି ନଉଛି। ଲୋକଟା କଣ ହଉଛି ଲୋ, ଚାହା ଦବା ଟିକେ ଡେରି ହେଇଗଲେ ଏଡେ ବଡ ପାଟି। ନିଅ। ଚାହାଟା ପାଇଁ ଯେମିତି ବିକଳ ହଉଛ, ପିଲାର ଯଦି ଭବିଷ୍ୟତ ପାଇଁ ସେମିତି ବିକଳ ହୁଅନ୍ତା, ପୁଅଟା କୋଉଠି କୂଳରେ ଲାଗନ୍ତାନି। କଲେଜ ସରିବାକୁ ବସିଲାଣି।
ଓହୋ, ତମେ ତ ଏକା ବୁଝୁଛ ଆଉ। ମୁଁ ହେଲି ତାଙ୍କ ବାପା। ସବୁ ବାପାଙ୍କ ଭଳି ମୁଁ ବି ମୋ ପିଲାମାନଙ୍କୁ ବହୁତ ଭଲ ପାଏ। ହେଲେ ଆମେ ତମ ଭଳି ଦେଖେଇ ହଉନା, ମୋ ପିଲା, ମୋ ପିଲା, ମୋ ପିଲା। ହେଲେ ଆମେ ତାଙ୍କୁ ଶାସନ କରିକି କେମିତି ଠିକ ରାସ୍ତାକୁ ଅଣାଯିବ ସେଥିପାଇଁ ଚେଷ୍ଟା କରୁ।
ନହେଲେ ତ ଆମେ ଗେଲ ବସର କରିକି ବିଗାଡି ପକେଇଛୁ ଆଉ। ହେଇଲୋ, ମୋ ପୁଅ ଆସିଲାଣି, ମୋ କୋଳ ନନ୍ଦନ ଆସିଲାଣି, ମୋ କୋଳ ନନ୍ଦନ ଆସିଲାଣି।
ଆରେ ସୋନୁ,
ଆଜ୍ଞା ବାପା।
କୋରେ ରେଲୱେରେ ଗୋଟେ ପୋଷ୍ଟ ବାହାରିଛି, ମୁଁ ଗୋଟେ ଫର୍ମ ଆଣିଛି, ଏଇନେ ଏକୁ ଫିଲ୍ଅପ୍ କରିକି ପକା।
ବାପା, ମୁଁ କଣ କହୁଥିଲି କି,
ହଁ, ଖାଲି ବାପା କୁହ, ମୁଁ ତୋର କିଏ ଯେ ମତେ କହିବୁ?
ଆରେ ମାମା, କାହିଁ ସେମିତି ହଉଛୁ? ଟିକେ ରହ, ମୁଁ ବାପାଙ୍କୁ କଣ କହୁଛି ଟିକେ କହିବାକୁ ଦେ।
ଓହୋ, କାହାର କିଛି କହିବା ଦରକାର ନାହିଁ। ତୁ ଗୋଟେ କାମ କରୁନୁ, ଏଇ ଫର୍ମଟାକୁ ଆଜି ଯା ଫିଲ୍ଅପ୍ କରିକି ପୋଷ୍ଟ ଅଫିସରେ ଜମା କରିଦେବୁ। ଆଉ ହଁ, ପ୍ରିପାରେସନ ଯାହା ଥିବୁ ଷ୍ଟାର୍ଟ କରିଦେ।
ଆଜ୍ଞା ବାପା।
ଯା।
ଆରେ ପୁଅଟା କଣ କହୁଥିଲେ ଟିକେ ଶୁଣିଦେଲନି।
ହଉ, ଯାଅ ଯାଅ, ଟିଫିନ ରେଡି କର, ମୁଁ ପୁଣି ଅଫିସ ବାହାରିବି।
ବାପା, ମୁଁ କଣ କହୁଥିଲି କି,
ଓହୋ, କାହାର କିଛି କହିବା ଦରକାର ନାହିଁ। ତୁ ଗୋଟେ କାମ କରୁନୁ, ଏଇ ଫର୍ମଟାକୁ ଆଜି ଯା ଫିଲ୍ଅପ୍ କରିକି ପୋଷ୍ଟ ଅଫିସରେ ଜମା କରିଦେବୁ। ଆଉ ହଁ, ପ୍ରିପାରେସନ ଯାହା ଥିବୁ ଷ୍ଟାର୍ଟ କରିଦେ।
ପୁଅ, ନେ ଟିକେ କ୍ଷୀର ପିଇଦେ। କ୍ଷୀର ପିଇଦେଲେ ଶକ୍ତି ହବ, ମୋ ପୁଅର ଭଲ ପାଠ ପଢିବ। କଣ କହୁଥିଲୁ ବାବା?
ମାମା, ସତ କହିବାକୁ ଗଲେ ମୋର ରେଲୱେ ଜବରେ ଟିକେ ବି ଇଣ୍ଟରେଷ୍ଟ ନାହିଁ। ମୁଁ ୟୁଟ୍ୟୁବର ହେବାକୁ ଚାହୁଁଛି।
ଏ ସେଇଟା କଣ ବା?
ତୁ କଣ ଜାଣିନୁ ମାମା, ୟୁଟ୍ୟୁବର ଏବେ ପୁରା ଟ୍ରେଣ୍ଡ ହେଇଗଲାଣି।
ହଁ,
ଦେଖ, ମୁଁ ୟୁଟ୍ୟୁବର ହେବି, ନାଁ କରିବି, କେତେ ଲୋକଙ୍କୁ ଏଣ୍ଟରଟେନମେଣ୍ଟ କରିବି। ଦେଖ ଏଠି ଦେଖ, ଦେଖ କେମିତି ହଉଛି ଦେଖ।
ହେଲେ ପୁଅ, ତୁ ତ ତୋ ବାପାଙ୍କ କଥା ଜାଣିନୁ, ତୋ ବାପା କେମିତି ଷ୍ଟ୍ରିକ୍ଟ, ସେ କଣ ରାଜି ହେବେ?
ମାମା, ଯାହା ବି କରିକି ବାପାଙ୍କୁ ବୁଝା। ମୋ ପ୍ୟାସନ ଫଲୋ କରି କ୍ୟାରିୟର ଫାଇନାଲ କହୁଛି ଯା ମାମା, ପ୍ଲିଜ ବାପାଙ୍କୁ ବୁଝା।
ହଉ, ତୋ ବାପା ଆଜି ଅଫିସରୁ ଆସନ୍ତୁ, ମୁଁ କଥା ହୁଏ, ଦେଖେ କଣ ହଉଛି।
ମାମା, ପ୍ଲିଜ ବୁଝେଇ ମା, ପ୍ଲିଜ।
ଖାଇବା ହେଇଗଲାଣି, ବାଢିଦେବି?
ହଁ, ନା, ଆଉ ଟିକେ ଲେଟ୍ ହବ।
ଯାହା ବି କରିକି ବାପାଙ୍କୁ ବୁଝାଅ। ମୋର ପ୍ୟାସନ୍ ଫଲୋ କରି କ୍ୟାରିୟର ବନେଇବାର ବହୁତ ଇଚ୍ଛା ମାମା, ପ୍ଲିଜ୍ ବାପାଙ୍କୁ ବୁଝାଅ। ବାପା, ମୁଁ କ'ଣ କହୁଥିଲି କି
ଓହୋ, କାହାର କିଛି କହିବା ଦରକାର ନାହିଁ।
ଆରେ, ସକାଳେ ପୁଅଟା କଣ କହିବ ବୋଲି କହୁଥିଲା, ଟିକେ ଶୁଣିଦେଲନି।
ହୁଁ
ସେ ତ ବଡ ହେଲାଣି, ବୁଝିବାର ବି ହେଲାଣି। ଯଦି ସେ ଆଉ କୋଉ ଲାଇନରେ ତା କ୍ୟାରିୟର କରିବାକୁ ଚାହୁଁଥିବ, ପଚାରୁନ ଟିକେ।
ହୁଁ।
ଦିନଟା ଯାକ ତ ଘରଟାରେ ବସୁଛି, ବହି ଖୋଲୁଛି, କାହିଁ କେତେବେଳେ ପଢୁନି, ଆଉ ମୋବାଇଲରେ କଣ ସବୁ ଦେଖୁଛି ଆଉ ହସୁଛି। କଣ ତମକୁ ଶୁଭୁଛି ନା ନାଇଁ ଯେ?
ଓହୋ, କାହିଁକି ଚିଲଉଛ ମ? ତାକୁ କହୁନ ରେଲୱେ ପାଇଁ ପ୍ରିପେୟାର ହବ। ମୋବାଇଲରୁ ଆମର କଣ ମିଳିବ? ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରିଟେ କଲେ ତା କ୍ୟାରିୟର ବନିଯିବ।
ସବୁ ତ ଖାଲି ଗଭର୍ଣ୍ଣମେଣ୍ଟ ଚାକିରିରେ କ୍ୟାରିୟର କରୁଛନ୍ତି, ଆଉ ସଂସାରରେ କଣ ଅଛି କି?
ଓହୋ ମେନକା, ତମେ ବୁଝୁନ, ଗଭର୍ଣ୍ଣମେଣ୍ଟ ଚାକିରିରେ କାମ କମ ଆଉ ଦରମା ବି ଭଲ।
ସେଇଆ ପରା, ତମ ପରି କେତେଟା ସରକାରୀ ଚାକିରିଆ ପାଇଁ ଦେଶର ପରିସ୍ଥିତି ବହୁତ ଖରାପ ହେଲାଣି। ଆମ ଦେଶ କଣ ଆଗକୁ ଆଗେଇ ପାରୁଛି? ଗଭର୍ଣ୍ଣମେଣ୍ଟ ଚାକିରି ଖଣ୍ଡେ ଖଣ୍ଡେ କରିକି, ଦେଶ ପାଇଁ କାମ ନ କରିକି ଖାଲି ଖଟରେ ଶୋଇବା କଥା, ଘରେ ଶୋଇକି ସରକାରଙ୍କଠୁ ଦରମା ଲୁଟିବା କଥା।
ଚୁପ୍, ବେଶୀ କଥା କୁହନି। ହଁ, ତମେ ତ ବେଶୀ ଜାଣିଛ। ଆଉ ଯଦି ସବୁ ଗଭର୍ଣ୍ଣମେଣ୍ଟ ଚାକିରିଆ ଘରେ ଶୋଉଛନ୍ତି, ତାହେଲେ ଆମ ଦେଶ ଚାଲୁଛି କେମିତି? ଏତେ ସବୁ ଡେଭଲପ ହଉଛି କେମିତି? ଶୁଣ, ପୁଅକୁ କୁହ ସେ ମୋବାଇଲ ଫୋବାଇଲ ଫୋପାଡ଼ିବ, ପଢା ଉପରେ ଫୋକସ କରିବ, ଯେମିତି ଏ ରେଲୱେ ଚାକିରିଟା ହାତରୁ ନ ଯିବା ଦରକାର।
ବୋପା ତ ସରକାରୀ ଚାକିରି କରିକି ଭାରତ ରତ୍ନ ପୁରସ୍କାର ଗୁଡା ଗଦେଇ ପକେଇଛି। ଆଉ ଆରେ, ପୁଅଟା କଣ କହୁଛି ନ ଶୁଣିକି ଲୋକଟା ସବୁବେଳେ ଗେରେ ଗେରେ। ଆସ ଖାଇବ।
ସାଙ୍ଗ, ସବୁ ହିରୋର ଲାଇଫରେ ଗୋଟିଏ ହିଁ ପ୍ରୋବ୍ଲେମ, ସେ ହେଉଛି ଭିଲିଆନ। ସେଇ ହିରୋ ଭିଲିଆନ ସହ ଫାଇଟ୍ କରି ଶେଷରେ ୱିନ୍ କରେ। କିନ୍ତୁ ତୋ କେସ୍ରେ ଭିଲିଆନ ହେଉଛନ୍ତି ତୋ ବାପା, ଆଉ ତାଙ୍କ ସହିତ ତୁ ଫାଇଟ୍ କରିପାରିବୁନି। ଏଇଟା ବଡ଼ ଜଟିଳ ସମସ୍ୟାରେ ସାଙ୍ଗ। ତାଙ୍କର ତ ଗୋଟିଏ ଜିନିଷ, ଗଭର୍ଣ୍ଣମେଣ୍ଟ ଜବ୍ ଦରକାର। ଖାଲି କଣ ଭଲ ପାଠ ପଢୁଥିବା ପିଲା ଗଭର୍ଣ୍ଣମେଣ୍ଟ ଜବ୍ କରିବ? ନିଜ ପ୍ୟାସନକୁ ଫଲୋ କରି କଣ କ୍ୟାରିୟର ବନେଇ ପାରିବନି? ବନେଇ ପାରିବ ସାଙ୍ଗ, ବନେଇ ପାରିବ। ମତେ ଦେଖ, ମୋ ଘରେ ତ ସାଫ ସାଫ କହିଦେଲେ, କହିଲେ ପୁଅ ତୋର ଯାହା କରିବାର ଅଛି କର, କିନ୍ତୁ ଏମିତି କିଛି କାମ କରିବୁନି ମାନ ସମ୍ମାନ ତଳେ ପଡ଼ିବ। ଆଉ ତୋର ଯାହା ବି ଇଚ୍ଛା ତୁ ସେଇଟା କର, ବାସ୍। ଆଉ କଣ ଦରକାର ସାଙ୍ଗ? ସମସ୍ତଙ୍କ ଭାଗ୍ୟରେ ସେମିତି ବାପା ମିଳନ୍ତିନି ରେ ସାଙ୍ଗ। ତୁ ଟେନସନ ନେନି ସାଙ୍ଗ, କିଛି ନା କିଛି ରାସ୍ତା ଭଗବାନ କାଢିଦେବେ। ତୁ ଭଗବାନଙ୍କ ଉପରେ ବିଶ୍ୱାସ ରଖ, ଭରସା ରଖ, କିଛି ନା କିଛି ରାସ୍ତା ଯେମିତି ହେଲେ ବାହାରିବ। ସାଙ୍ଗ ପ୍ଲିଜ, ତୁ କାଲି ଆମ ଘରକୁ ଟିକେ ଆସୁନୁ। ତୁ ତ ଭିଡ଼ିଓ କରୁଛୁ, ତୁ ଆସିଲେ ଆମ ଘରୁ କାଲି ଆମେ ମିଶିକି ଟିକେ ଭିଡ଼ିଓ କରନ୍ତେ, ଆଉ ତୁ ମୋ ବାପାଙ୍କୁ ବି ଟିକେ ବୁଝେଇ ଦିଅନ୍ତୁ। କଣ ମୁଁ? ସାଙ୍ଗ ପ୍ଲିଜ ପ୍ଲିଜ, ହଉ ହଉ ହଉ, କାଲି ତୁ ଆସେ ପ୍ଲିଜ। ହଁ, ତୁ ଟେନସନ ନେନି ସାଙ୍ଗ, କାଲି ତମ ଘରକୁ ଯିବା ଟି, ତମ ଘରେ ମସ୍ତି କରିବା। ଆଉ ଏଇଟା ଗୋଟେ କଥା। ହଉ ଚାଲ ତାହେଲେ ଆସ। ହଁ, ସନ୍ଧ୍ୟା ହେଲାଣି, ଠିକ ଅଛି, ଯିବା ଚାଲ। ଦେଖ ଦେଖ, ମିଷ୍ଟର ବାବା ଭାଇର ନୂଆ ଭିଡ଼ିଓ ପଳେଇ ଆସିଲା। ମସ୍ତ କରୁଛନ୍ତି ବେ। ହଁ ବେ, ସେ ମସ୍ତ କନସେପ୍ଟ କରୁଛନ୍ତି। କମେଡି ଯେମିତି ଆକ୍ଟିଂ ବି ସେମିତିରେ ମସ୍ତ କରୁଛନ୍ତି। ବଢିଆ।